Morning students, welcome to your YouTube class. ପିଲାମାନେ, କୌଣସି ଏକ ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ କ'ଣ ଗୋଟେ ଭିଡ଼ିଓ କରପ୍ଟ ହେଇଗଲା, ସେଥିପାଇଁ ଆମେ ପୁଣି ଥରେ ସେ ଭିଡ଼ିଓଟାକୁ ଆମେ ବନେଇବାକୁ ଯାଉଛୁ। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ କ'ଣ? ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ବିଷୟ ଯାଏ ପଢ଼ିଥିଲେ, ବୁଝିପାରିଲ? କେଉଁ ଯାଏ ପଢ଼ିଥିଲେ ପିଲାମାନେ? ମୌଳିକ ସଂଖ୍ୟା ଓ ଯୌଗିକ ସଂଖ୍ୟା ପର୍ଯ୍ୟନ୍ତ ପଢ଼ିଥିଲେ, ହେଲା କି? ମୌଳିକ ସଂଖ୍ୟା ଓ ଯୌଗିକ ସଂଖ୍ୟା ଯାଏ ପଢ଼ିଥିଲେ। ଆଜି ପଢ଼ିବା ପିଲାମାନେ, ପ୍ରଥମେ ଆରମ୍ଭ କରିବା ପରସ୍ପର ମୌଳିକ ସଂଖ୍ୟାରୁ। କେଉଁଠୁ? ପରସ୍ପର ମୌଳିକ ସଂଖ୍ୟା। ଆଚ୍ଛା ଦେଖ ପିଲାମାନେ, ପରସ୍ପର ମୌଳିକ ସଂଖ୍ୟା କାହାକୁ କହନ୍ତି? ତୁମେ ମୌଳିକ ସଂଖ୍ୟା ପଢ଼ିଥିଲ, କିନ୍ତୁ ପରସ୍ପର ମୌଳିକ ସଂଖ୍ୟା କାହାକୁ କହନ୍ତି ଦେଖିବା। ପିଲାମାନେ ମନେ ପକେଇଲ, ମୌଳିକ ସଂଖ୍ୟା କାହାକୁ କୁହାହେଉଥିଲା? ମୌଳିକ ସଂଖ୍ୟା ସେଇ ସଂଖ୍ୟା ଗୁଡ଼ିକୁ କୁହାହେଉଥିଲା ଯାହାର ଦୁଇଟି ମାତ୍ର ଗୁଣନୀୟକ ଥିବ, ଯାହାର ଦୁଇଟି ମାତ୍ର ଗୁଣନୀୟକ ଥିବ ସେଇ ସଂଖ୍ୟା ହେଇଥିବ ଆଉ ଏକ ହେଇଥିବ। ଏଇ ଦୁଇଟା ଗୁଣନୀୟକ ଯାହାର ଥିବ ତାକୁ ଆମେ କହୁଥିଲେ ମୌଳିକ ସଂଖ୍ୟା, ହେଲା କି? ଆଜି କିନ୍ତୁ ଆମେ ଦେଖିବା କ'ଣ? ପରସ୍ପର ମୌଳିକ ସଂଖ୍ୟା କାହାକୁ କୁହାଯାଉଛି। ପିଲାମାନେ, ଏଇଟା ଭାଗ 4 ହେବ, ହେଲା କି? ପରସ୍ପର ମୌଳିକ ସଂଖ୍ୟା କାହାକୁ କୁହାଯାଉଛି ଦେଖିଲ ପିଲାମାନେ। ପ୍ରଥମେ ମୁଁ ଏକ୍ଜାମ୍ପଲ୍ ଦେଉଛି, ତାପରେ ଡେଫିନେସନ୍ ଲେଖିବା ପିଲାମାନେ, ସଂଜ୍ଞା ଲେଖିବା। 4 ଆଉ 5ର ଗସାଗୁ କେତେ ହେବ? 4 ଆଉ 5ର ଗସାଗୁ କେତେ ହେବ ପିଲାମାନେ? ତମେ ତ ଗସାଗୁ ବାହାର କରିବା ଜାଣିଛ। 4 ଓ 5ର ଗସାଗୁ, ନହେଲେ ଗୋଟେ କାମ କରିବା, 4 ଆଉ 5ର ସାଧାରଣ ଗୁଣନୀୟକ କେତେ ହେବ? 4ର ହେବ 1, 2, 4, 5ର ହେବ 1, 5। ଦେଖିଲେ ପିଲାମାନେ, ସାଧାରଣ ଗୁଣନୀୟକ କିଏ କିଏ ରହିଲା? ସାଧାରଣ ଗୁଣନୀୟକ ବି 1, ଗସାଗୁ ବି 1। ତେଣୁକରି ଗସାଗୁ କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ମୁଁ କହିବି 8 ଓ 15ର ଗସାଗୁ କେତେ ହେବ? 8 ଓ 15 ଗସାଗୁ କେତେ ହେବ ପିଲାମାନେ? 1 ହେବ, ହେଲା। 4 ଓ 5ର ଗସାଗୁ ମଧ୍ୟ 1 ହେବ। 10 ଓ 11ର ଗସାଗୁ କେତେ ହେବ? 11 ଗସାଗୁ 1 ହେବ, ହେଲା। ତେଣୁକରି ଦେଖ ପିଲାମାନେ, ତାହେଲେ ପରସ୍ପର ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟା ଦ୍ୱୟର ଗସାଗୁ 1, ସେହି ସଂଖ୍ୟା ଦ୍ୱୟକୁ ପରସ୍ପର ମୌଳିକ ସଂଖ୍ୟା କୁହାଯାଏ। ହେଲା, ଯେଉଁ ସଂଖ୍ୟା ଦ୍ୱୟର କ'ଣ, ଯେଉଁ ସଂଖ୍ୟାର ଗସାଗୁ 1, ହେଲା କି? ଯେଉଁ ସଂଖ୍ୟାର ଗସାଗୁ 1 ହେଉଥିବ, ଯେ ଦୁଇଟା ସଂଖ୍ୟା ନେବା, ଯଦି ଆମେ ସେ ସଂଖ୍ୟା ଦ୍ୱୟର ଗସାଗୁ ହେଉଥିବ 1, ତେବେ ସେ ସଂଖ୍ୟା ଦ୍ୱୟକୁ କ'ଣ କୁହାଯିବ ପିଲାମାନେ? ପରସ୍ପର ମୌଳିକ ସଂଖ୍ୟା। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ସମସ୍ତେ କ'ଣ କରିଦିଅ, ନୋଟ୍ରେ ଲେଖିଦିଅ। ସମସ୍ତେ ନୋଟ୍ରେ ଲେଖିଦିଅ ପିଲାମାନେ। ସମସ୍ତେ ଲେଖିଦେଲ ପିଲାମାନେ? ବର୍ତ୍ତମାନ ଲିଭେଇ ଦେଉଛି। ପରସ୍ପର ମୌଳିକ ସଂଖ୍ୟା ପରେ ବର୍ତ୍ତମାନ ଦେଖିବା ପିଲାମାନେ, ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ପରସ୍ପର ମୌଳିକ ସଂଖ୍ୟା ସମସ୍ତେ ବୁଝିପାରିଲେ ପିଲାମାନେ? ପରସ୍ପର ମୌଳିକ ସଂଖ୍ୟା କୁହାଯାଏ କାହାକୁ? ମନେ ରଖ ପିଲାମାନେ, ଯେକୌଣସି କ୍ରମିକ ସଂଖ୍ୟା ଦ୍ୱୟର ଗସାଗୁ 1, ତେଣୁକରି ଯଦି କ୍ରମିକ ସଂଖ୍ୟା ଦ୍ୱୟ ଦେଇଛି, ପଚାରିଛି ଏଇ ଦୁଇଟା ସଂଖ୍ୟା ପରସ୍ପର ମୌଳିକ ହେବେ ନା ହେବନି? ପରସ୍ପର ମୌଳିକ ସଂଖ୍ୟା ହେବେ। ବୁଝିପାରିଲ ପିଲାମାନେ? ବୁଝିପାରିଲ ନା ବୁଝିପାରିଲନି? ଆଚ୍ଛା, ବର୍ତ୍ତମାନ ଦେଖିବା ପିଲାମାନେ ପରିପୂର୍ଣ୍ଣ ସଂଖ୍ୟା। ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ବର୍ତ୍ତମାନ କାହାକୁ କହିବା? ସଂଜ୍ଞାକୁ ଯିବା ପୂର୍ବରୁ ଆଗ ଦେଖିବା ଏକ୍ଜାମ୍ପଲ୍। ଦେଖିଲ ପିଲାମାନେ, ଏଇଟା ଗୋଟେ ସଂଖ୍ୟାଟା ମୁଁ କେତେ ଲେଖିଲି? 6। 6ର ଗୁଣନୀୟକ ଲେଖିଦେବା, 1 ହେବ, 2 ହେବ, 3 ହେବ, ଆଉ କିଏ ହେବ? 6। ହେଲା। ତାହେଲେ ବର୍ତ୍ତମାନ କହିଲ ପିଲାମାନେ, ଏଇ ଯେଉଁ ଗୁଣନୀୟକ କେତେଟା ଗୁଣନୀୟକ ଆସିଲା?
4ଟି ଗୁଣନୀୟକ ଆସିଲା। ଏଇ 4ଟି ଗୁଣନୀୟକକୁ ମିଶାଇ ଦେବା। 4ଟି ଗୁଣନୀୟକର ଯୋଗଫଳ କେତେ ହେଉଛି ଦେଖିବା। 1, 2, 3, 6। 1 ମିଶାଣ 2 ମିଶାଣ 3 ମିଶାଣ 6, ତାହେଲେ ସମାନ କେତେ ହେଇଗଲା? 2 1 3 3 6 6 12। କେତେ ଆସିଲା ତାହେଲେ? ତାହେଲେ ଦେଖିଲ ପିଲାମାନେ, ଏଇ ଯେଉଁ ଗୁଣନୀୟକମାନଙ୍କର ସମଷ୍ଟି ଆସିଲା, ସଂଖ୍ୟା ଆଉ ସମଷ୍ଟି ଭିତରେ ବା ଯୋଗଫଳ ମଧ୍ୟରେ କ'ଣ ଫରକ ରହିଛି? ସଂଖ୍ୟା ଆଉ ଗୁଣନୀୟକମାନଙ୍କର ସମଷ୍ଟି ମଧ୍ୟରେ କ'ଣ ସମ୍ପର୍କ ରହିଛି? କ'ଣ ସମ୍ପର୍କ ରହିଛି ପିଲାମାନେ ଦେଖିଲ? ଏଇଟା 1 ଗୁଣ ହେଇଥିବା ବେଳେ ଏଇଟା ହେଉଛି କେତେ ଗୁଣ? 2 ଗୁଣ। ତାହେଲେ ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ଗୋଟିଏ ସଂଖ୍ୟାର ନାଇଁ, କୌଣସି ସଂଖ୍ୟାର ଗୁଣନୀୟକମାନଙ୍କର ଗୁଣନୀୟକ, କୌଣସି ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ସେହି ସଂଖ୍ୟାର 2 ଗୁଣ ହେଲେ, 2 ଗୁଣ ହେଲେ ଉକ୍ତ ସଂଖ୍ୟାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। କେଉଁ ସଂଖ୍ୟା କୁହାଯାଏ? ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ହେଲା? ତାହେଲେ କୌଣସି ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ଯଦି ସେହି ସଂଖ୍ୟାର 2 ଗୁଣ ହୁଏ, ତେବେ ଉକ୍ତ ସଂଖ୍ୟାକୁ କ'ଣ କୁହାଯିବ? ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ପିଲାମାନେ, ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା କହିଲ, 6 ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା ହେବ ନା ହେବନି? 6 ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା ହେବ ନା ହେବନି? ହେବ, କାରଣ 6ର 2 ଗୁଣ ହେଉଛି 12। ଗୁଣନୀୟକମାନଙ୍କର ସମଷ୍ଟି ମଧ୍ୟ କେତେ ହେଇଗଲା? 12 ହେଇଗଲା। ବୁଝିପାରିଲ? ଆଚ୍ଛା, ଏଇ ଗୋଟେ ଏକ୍ଜାମ୍ପଲ୍ ଦେବା ନା ଆଉ ଗୋଟେ ଏକ୍ଜାମ୍ପଲ୍ ଦରକାର ହେବ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା? ହଉ, ଠିକ୍ ଅଛି, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଆଉ ଗୋଟେ ପରିପୂର୍ଣ୍ଣ ସଂଖ୍ୟା। ଆଚ୍ଛା, 28 ଦେଖିଲ ପିଲାମାନେ, 28ର ହେଉଛି କି ନାହିଁ? 28ର ଗୁଣନୀୟକ ହେଲା 1 ହେବ, 2 ହେବ, 3 ହେବନି, 3 ହେବନି, 4 ହେବ, 7 ହେବ ନାଇଁ? 7 ପରେ 14 ଆସିଲା, 14 ପରେ ସିଧା ଆସିଲା 28। ବର୍ତ୍ତମାନ ଗୁଣନୀୟକମାନଙ୍କର ସମଷ୍ଟି ଦେଖିଦେବା। 1 ମିଶାଣ 2 ମିଶାଣ 4 ମିଶାଣ 7 ମିଶାଣ 14 ମିଶାଣ 28। ତାହେଲେ ଦେଖିବା, ମିଶାଇବା, 2 1 2 3 4 7 7 14 14 28 28 56। 56। ଦେଖିଲ ପିଲାମାନେ, 28ର 2 ଗୁଣ ନା ନାହିଁ? 28 ଗୁଣନ 2 କେତେ ହେବ? 56 ହେବ। ସେଥିପାଇଁ 28 ମଧ୍ୟ ଏକ ପରିପୂର୍ଣ୍ଣ ସଂଖ୍ୟା। ବୁଝିପାରିଲ ପିଲାମାନେ ନା ବୁଝିପାରିଲ ନାହିଁ? ବୁଝିପାରିଲ ନା ବୁଝିପାରିଲ ନାହିଁ? ସମସ୍ତେ ଲେଖିଦିଅ, ନୋଟ୍ କରିଦିଅ, ନୋଟ୍ କରିଦିଅ ପିଲେ। ବର୍ତ୍ତମାନ ଦେଖିବା, ଲିଭେଇ ଦେଉଛି ପିଲାମାନେ। ଯଦି ନୋଟ୍ ନ ଲେଖିପାରିବ ପିଲାମାନେ, ଭିଡ଼ିଓକୁ ପଜ୍ କରିକି ନୋଟ୍ ଲେଖିପାରିବ, ହେଲା? ବର୍ତ୍ତମାନ ଦେଖିବା ଗୋଲ୍ଡବାକ୍ ତଥ୍ୟ। କ'ଣ? ଗୋଲ୍ଡବାକ୍ ତଥ୍ୟ। ବର୍ତ୍ତମାନ ଦେଖିବା ପିଲାମାନେ, ଗୋଲ୍ଡବାକ୍ ଜଣେ ପ୍ରସିଦ୍ଧ ଗଣିତଜ୍ଞଙ୍କର ନାଁ, ହେଲା କି? ଜଣେ ବିଶିଷ୍ଟ ମ୍ୟାଥମେଟିସିଆନ୍ ଯାହାଙ୍କ ନାଁ ହେଲା ଗୋଲ୍ଡବାକ୍। ସେ ଗୋଟିଏ ତଥ୍ୟ ଦେଇଥିଲେ ସଂଖ୍ୟାମାନଙ୍କ ବିଷୟରେ। ସେଇ ତଥ୍ୟ ବିଷୟରେ ଟିକେ ପିଲାମାନେ ପଢ଼ିବା। ଏଇଟା ତୁମେ ଜାଣିଛ, ଖାଲି ଟିକେ ଅଳ୍ପ ଟିକେ ପୁଣି ଥରେ ଜାଣିବା ପାଇଁ, ମନେ ପକାଇ ଦେବା ପାଇଁ ଏଇଟା ମୁଁ ତୁମକୁ କହୁଛି, ହେଲା କି? ସେ କହିଥିଲେ କ'ଣ? ଯେକୌଣସି ଯୁଗ୍ମ ସଂଖ୍ୟା, ଯେକୌଣସି ଯୁଗ୍ମ ସଂଖ୍ୟା, ଯେକୌଣସି ଯୁଗ୍ମ ସଂଖ୍ୟାକୁ, ଯେକୌଣସି ଯୁଗ୍ମ ସଂଖ୍ୟାକୁ ଦୁଇଟି ମୌଳିକ ସଂଖ୍ୟାର ଦୁଇଟି, ଯେକୌଣସି ଯୁଗ୍ମ ସଂଖ୍ୟାକୁ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରାଯାଇପାରେ, ପ୍ରକାଶ କରାଯାଇପାରେ। ହେଲା, ବୁଝିପାରିଲ ପିଲେ ନା ବୁଝିପାରିଲନି? ଆଚ୍ଛା, ଦେଖିବା ଏକ୍ଜାମ୍ପଲ୍ ଦେଖିବା ବର୍ତ୍ତମାନ। ଦେଖ ଏକ୍ଜାମ୍ପଲ୍, ମନେକର ମୁଁ ଏଠି ଲେଖିବି 8। 8 ହେଉଛି ଗୋଟେ କ'ଣ ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା ପିଲାମାନେ? ଯୁଗ୍ମ ସଂଖ୍ୟା କେଉଁ କେଉଁ ଗୁଡ଼ାକ? ଯୁଗ୍ମ ସଂଖ୍ୟା ତୁମେ ପଢ଼ିଥିଲ ପଞ୍ଚମ କ୍ଲାସ୍ରେ। ଯୁଗ୍ମ ସଂଖ୍ୟା କେଉଁ କେଉଁ ଗୁଡ଼ାକ ହେଲା କି? ଯୁଗ୍ମ ସଂଖ୍ୟା କେଉଁ କେଉଁ ଗୁଡ଼ାକ ଦେଖିବ। ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟା ଗୁଡ଼ିକୁ ଯୁଗ୍ମ ସଂଖ୍ୟା କୁହାଯାଏ। ହେଲା, ତେଣୁକରି 2 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ତୁମେ ଜାଣିଛ? 2 ଦ୍ୱାରା ଯାହାର ଏକକ ଘରେ 0, 2, 4, 6, 8 ଥିବ, ତେଣୁକରି କ'ଣ ସେଇ ସଂଖ୍ୟା ଗୁଡ଼ିକୁ ଆମେ ଯୁଗ୍ମ ସଂଖ୍ୟା କହିବା। ସରି, ସେଇ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ହେଲା, ବୁଝିପାରିଲ ପିଲେ ନା ବୁଝିପାରିଲନି? ଆଚ୍ଛା, ବର୍ତ୍ତମାନ ଦେଖିଲ 8 ଗୋଟେ, ତେଣୁକରି କି ସଂଖ୍ୟା ହେଲା? ଯୁଗ୍ମ ସଂଖ୍ୟା ହେଲା ବା 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଲା। ବର୍ତ୍ତମାନ 8କୁ ଆମେ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିବା। ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିବା। ତାହେଲେ ଗୋଟେ ମୌଳିକ ସଂଖ୍ୟା ହେଲା 3, ଆଉ ଗୋଟେ ହେଲା 5। ଗୋଟେ ହେଲା 3, ଗୋଟେ ହେଲା 5। ଦେଖିଲ ପିଲାମାନେ, 3 ଏକ ମୌଳିକ ସଂଖ୍ୟା ନା ମୌଳିକ ସଂଖ୍ୟା ନୁହଁ? 3 ଏକ ମୌଳିକ ସଂଖ୍ୟା ନା ମୌଳିକ ସଂଖ୍ୟା ନୁହଁ? 3 ଗୋଟେ ମୌଳିକ ସଂଖ୍ୟା। 5 ଗୋଟେ ମୌଳିକ ସଂଖ୍ୟା ନା ମୌଳିକ ସଂଖ୍ୟା ନୁହଁ? 5 ବି ଗୋଟିଏ ମୌଳିକ ସଂଖ୍ୟା। ତାହେଲେ ଦୁଇଟାକ ମୌଳିକ ସଂଖ୍ୟା ହେଲେ ଦୁଇଟି ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିଦେଲେ ନା କରିଦେଲେନି? ଦେଖିଲ, ବୁଝିପାରିଲ? ବର୍ତ୍ତମାନ ଆଉ ଗୋଟେ ବଡ଼ ନମ୍ବର ନେବା। ମନେକର ମୁଁ ଏଠି ଲେଖିବି 18। 18 ଲେଖିବି, 5 ମିଶାଣ 13। 5 13 କେତେ? 18। 5 ଗୋଟେ କି ସଂଖ୍ୟା? ମୌଳିକ ସଂଖ୍ୟା। 13 ଗୋଟେ ବି କି ସଂଖ୍ୟା? ମୌଳିକ ସଂଖ୍ୟା। ବୁଝିପାରିଲ ନା ବୁଝିପାରିଲନି ପିଲେ? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ପିଲାମାନେ। ଦେଖିବା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। କେତେ କୁହ? ମନେକର 20, 20 ନେବା। 20ରେ ଦେଖ 7 ମିଶାଣ 13, 7 ମିଶାଣ 13 କେତେ? 20। ବୁଝିପାରିଲ? ଗୋଲ୍ଡବାକ୍ ଯେଉଁ ଗଣିତଜ୍ଞ ଥିଲେ ଗୋଲ୍ଡବାକ୍, ସେ କ'ଣ କହିଥିଲେ ତୁମେ ସମସ୍ତେ ଭଲ ଭାବରେ ବୁଝିପାରିଲ? ଗୋଲ୍ଡବାକ୍ ତଥ୍ୟ ଭଲ ଭାବରେ ମନେ ରହିଲା ନା ରହିଲା ନାହିଁ? ମନେ ରହିଲା? ଆଚ୍ଛା, ବର୍ତ୍ତମାନ ଦେଖିବା ପିଲାମାନେ ଆମର ଅଭ୍ୟାସ କାର୍ଯ୍ୟ 2.3ରୁ କିଛି କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ବର୍ତ୍ତମାନ ଏତିକି ସମସ୍ତେ ଲେଖିଦେଲ, ଏଟାକୁ ଲିଭେଇ ଦେଉଛି ପିଲାମାନେ। ଅଭ୍ୟାସ କାର୍ଯ୍ୟ 2.3, ଅଭ୍ୟାସ କାର୍ଯ୍ୟ ହେଲା କେତେ? 2.3। 2.3 ଦେଖିବା। 10 ଓ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକୁ ଲେଖ। 10 ଓ 30 ମଧ୍ୟରେ କେତେ ଗୁଡ଼ିଏ ମୌଳିକ ସଂଖ୍ୟା ଅଛି? କେତୋଟି ମୌଳିକ ସଂଖ୍ୟା ଅଛି ଦେଖିବା ପିଲାମାନେ। 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30। ଦେଖିଲେ ପିଲାମାନେ, 10ରୁ 30 ଯାଏ ବର୍ତ୍ତମାନ ଲେଖିଦେଲି। ଯେଉଁଗୁଡ଼ାକ ମୌଳିକ ସଂଖ୍ୟା ସେଗୁଡ଼ାକ ସବୁ ଆମେ ଗୋଲ କରିଦେବା। ହେଲା, 11 ଗୋଟେ ମୌଳିକ ସଂଖ୍ୟା ହେବ ନା ହେବନି? 11 ଦୁଇଟି ଗୁଣନୀୟକ ଅଛି, 1 ଆଉ 11। 13 ହେବ ନା ହେବନି? 1 ଆଉ 13। ପିଲାମାନେ ମୁଁ ଗୋଲ ବୁଲେଇ ଦେଉଛି, ତୁମେ ପରୀକ୍ଷା କରିକି ଦେଖିବ। ହେଲା, 17 ହେବ, 19 ହେବ, 23, 29। ଦେଖିଲ ପିଲାମାନେ? ଦେଖିଲ ସମସ୍ତେ? ଦେଖିଲ ନା ଦେଖିଲନି? ତାହେଲେ 10 ଓ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 1, 2, 3, 4, 5, 6। କେତୋଟି ମୌଳିକ ସଂଖ୍ୟା ଅଛି ପିଲାମାନେ? 6ଟି ମୌଳିକ ସଂଖ୍ୟା ଅଛି। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ ନା ବୁଝିପାରିଲନି? ଦେଖିଲ ପିଲାମାନେ, ସବୁ ଠିକ୍ ଅଛି ନା ଭୁଲ ଅଛି? ସବୁ ଠିକ୍ ଅଛି ଟି? ତୁମେ ମଧ୍ୟ ପରୀକ୍ଷା କରି ଦେଖିପାରିବ। ବୁଝିପାରିଲ ପିଲାମାନେ? ହେଲା କି? 10 ଆଉ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 1, 2, 3, 4, 5, 6। ସରି, 1, 2, 3, 2, 5, 1, 6। ହଁ, ଠିକ୍ ଅଛି ପିଲାମାନେ। 10 ଆଉ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 6ଟି। କିଏ କିଏ? 11, 13, 17, 19, 23, 29। ବୁଝିପାରିଲ? 1 ନମ୍ବର ସରିଗଲା। ବର୍ତ୍ତମାନ ଦେଖିବା 2 ନମ୍ବର। 2 ନମ୍ବର ଦେଖିବା ପିଲାମାନେ।
3, 4 ଓ 5ର ତିନୋଟି ସାଧାରଣ ଗୁଣିତକ ଲେଖ। 3, 4, 5 ଗୁଣିତକ। 3 ଗୁଣିତକ କିଏ କିଏ? 3 କେ 3, 3 ଦୁଣେ 6, 3 ତିରି 9, ପଣିକିଆ ଗଣିକି ଲେଖିଦିଅ। 3 ଚଉ 12, 3 ପଞ୍ଚା 15, 3 ଛଅ 18, 3 ସତା 21, 3 ଅଷ୍ଟା 24, 3 ନୂଆ 27, 3 ଦଶା 30। ହେଲା, ଏତିକି ପର୍ଯ୍ୟନ୍ତ ଲେଖିଥିବା। ବର୍ତ୍ତମାନ ଦେଖିବା 4 ଲେଖିବା ପିଲାମାନେ, 4 ଲେଖିବା। 4 କେତେ ହେଉଛି? 4 କେ 4, 8 12, 16 20, 24, ସରି 24, 28, 32, 36, 40, ସେତିକି ଥାଉ। ଆଚ୍ଛା, ବର୍ତ୍ତମାନ ଦେଖିବା 5ର। 5ର ହେବ କେତେ? 5 10 15, 20, 25, 30, 35, 40। ହେଲା, ବର୍ତ୍ତମାନ ଦେଖିବା ସାଧାରଣ ଗୁଣିତକ। ସାଧାରଣ ଗୁଣିତକ ଦେଖିଲେ ଏଠି 3 6 9 12, ଏଠି ଦେଖ 12 ଅଛି କିନ୍ତୁ ଏଠି ନାହିଁ। ହେଲା, ତେଣୁକରି ଦେଖିଲ ପିଲାମାନେ କିଏ ଅଛି? 20 ଅଛି ଏଠି, କିନ୍ତୁ 20 ନାହିଁ। ହେଲା, ତେଣୁକରି ତିନୋଟି ସାଧାରଣ ଗୁଣିତକ ଲେଖ। 3, 4 ଓ 5ର ତିନୋଟି ସାଧାରଣ ଗୁଣିତକ ଲେଖ। ପିଲାମାନେ, ସାଧାରଣ ଗୁଣିତକ ଲେଖିବ ଯେଉଁ ତିନିଟା ତିନିଟା କରି ଥିବ। ହେଲା କି? ତିନିଟା କରି ଥିଲେ ହେଲେ ଆହୁରି ଅଧିକ ଲେଖିବାକୁ ପଡ଼ିବ ପିଲାମାନେ, ଆହୁରି ଅଧିକ ନ ଲେଖିଲେ ଆମେ ପାଇବାନି। ହେଲା, 21 ଲେଖିଲେ, 21 ପରେ 24, 24 ପରେ ଲେଖିବା 24 3 27, 27, 30, 33, 36, 39, 42, 42 ପରେ 45, 48, 51, 54, 57, 60। 60 ଯାଇଥାଉ ପିଲାମାନେ। ବର୍ତ୍ତମାନ ଦେଖିବା 28 ପରେ ଆସିଲା 32, 32 ପରେ 36, 40, 44, 48, 52, 52 ପରେ ଆସିଲା 56, 60। 60 ଯାଏ ସବୁରୁ ଲେଖିଦେବା। ହେଲା, ଏଠି କେତେ ଲେଖା ହେଇଥିଲା? 40 ଲେଖା ହେଇଥିଲା। 40 5 45, 50, 55, 60। ଆଚ୍ଛା ଦେଖ, ପ୍ରଥମେ ଦେଖିବା କେଉଁଥିରେ ସବୁ ଜିନିଷ ଅଛି। ମାନେ କ'ଣ? 3 ନାହିଁ, 6 ବି ନଥିବ କେବେ, 9 ବି କେବେ ନଥିବ। 12, 12 ଦେଖିଲ, 12 3ରେ ଅଛି, 4ରେ ଥିବ କିନ୍ତୁ 5ରେ ନଥିବ। 15, 15 ଦେଖିଲ, 15 3ରେ ଅଛି, 4ରେ ଅଛି କି? 4ରେ କିନ୍ତୁ ନାହିଁ। ହେଲା, 18, 18 3ରେ ଅଛି କିନ୍ତୁ 4ରେ ନାହିଁ। ହେଲା, ତାପରେ ଦେଖିଦେବା 21, 21 3ରେ ଅଛି କିନ୍ତୁ 4ରେ ହେବନି। 24, 24 ମଧ୍ୟ କେଉଁଥିରେ ହେବ? 3ରେ ଅଛି, 4ରେ ଅଛି କିନ୍ତୁ 5ରେ ହେବ ନାହିଁ। ହେଲା କି? ତାପରେ 27 ହେବନି, 30, 30 ମଧ୍ୟ ହେବ ନାହିଁ, 33 ହେବନି, 36 ମଧ୍ୟ ହେବ ନାହିଁ, 42 ବି ହେବ ନାହିଁ, 45, 45 ମଧ୍ୟ ହେବ ନାହିଁ, 48, 48 ମଧ୍ୟ ତିନିଟା ଆକାରରେ ହେବ ନାହିଁ, 51, 54, 57, 60। ଆଚ୍ଛା ପିଲାମାନେ ଦେଖିଲ, ପ୍ରଥମଟା ହେଲା କେତେ? 60, 60, 60। ହେଲା, କେତେଟା ମିଳିଲା ଆମକୁ? କେତେଟା ଦେଖ, ପ୍ରଥମ ସାଧାରଣ ଗୁଣିତକ ହେଲା କିଏ? 60। ଏଥିରେ ଗୋଟେ କାମ କର, 2 ଗୁଣି ଦିଅ ହେଇଯିବ 120, 60ରେ 3 ଗୁଣି ଦିଅ ହେଇଯିବ 180। ଏଇଟା ହେଉଛି ତିନିଟା ସାଧାରଣ ଗୁଣିତକ। କାହାର କାହାର? 3, 4 ଓ 5ର। ପିଲାମାନେ, ମୁଁ ଏମିତି ଗୁଣିତକ ବାହାର କରି ଦେଖେଇଲି ତୁମକୁ, କିନ୍ତୁ ଆପ୍ର ଗୋଟେ ସର୍ଟକଟ୍ ଫର୍ମୁଲା ଅଛି, ସେଇଟା ବି ବତେଇ ଦେଉଛି। ସର୍ଟକଟ୍ ଫର୍ମୁଲା କ'ଣ କରିବ ତୁମେ? ହେଲା, 3, 4, 5ର ଲସାଗୁ ବାହାର କରିଦିଅ, ହେଇଯିବ। ହେଲା, 3, 4, 5 ଲସାଗୁ। ଏଇଟା କ'ଣ? ତିନୋଟି ଯାକ ସଂଖ୍ୟା ପରସ୍ପର ମୌଳିକ ହେବେ, ସେଥିପାଇଁ 3, 4, 5ର କ'ଣ କରିଦେବ? ଲସାଗୁ ବାହାର କରିଦିଅ, ତା ଅର୍ଥ ଗୁଣିଦେବ। 3 4 12 5 60, ଏକାଥରେ ଦେଖିଲ ବାହାରିଲା, କିଛି ଆଉ ଏତେ କିଛି ଲେଖିବାକୁ ପଡ଼ିଲା? ଡାଇରେକ୍ଟ 60 ବାହାରିଲା ନା ବାହାରିଲାନି? ତେଣୁକରି 60 ବାହାରିଲା, 60ରେ 2 ଗୁଣି ଦିଅ ହେଇଯିବ 120, 120, 60ରେ ପୁଣି 3 ଗୁଣି ଦେଲେ ହେଇଯିବ 180। ତାହେଲେ ତିନୋଟି ସଂଖ୍ୟା, ତିନୋଟି ସାଧାରଣ ଗୁଣିତକ ମିଳିଗଲା। କାହାର? 3, 4 ଓ 5ର। ବୁଝିପାରିଲ ପିଲାମାନେ? 60 75 ଗୁଣନୀୟକ ଲେଖିପାରିବ। ଏଇଟା ପିଲାମାନେ ତୁମେ ଆରାମରେ କରିପାରିବ। ହଉ ପିଲାମାନେ, ଆଉ ଯେଉଁ ଅବଶିଷ୍ଟ ରହିଲା 3, 4, 5, 6, 7, 8, 3, 4, 3 ନମ୍ବର, 4 ନମ୍ବର, ଏଇଟା ତୁମେ ନିଜେ କରିବାକୁ ଚେଷ୍ଟା କର। କାରଣ ଏଇଟା କ'ଣ? ଉପଯୁକ୍ତ କାରଣ ଦେଇ ତୁମ ଉତ୍ତର ଯଥାର୍ଥ ପ୍ରତିପାଦନ କର। କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ, ଏକ୍ଜାମ୍ପଲ୍ ଦେବ, ନହେଲେ ସେ ଯେଉଁ କ'ଣ ସଂଜ୍ଞା ଲେଖିଲେ ବି ବାହାରିଯିବ। ହେଲା କି? ଏଇଟା ତୁମେ ନିଜେ କରିପାରିବ। ହେଲା, ବର୍ତ୍ତମାନ ପିଲାମାନେ ସମସ୍ତେ ଭଲ ଭାବରେ ଏତିକି ପଢ଼ି ଦେଇଥିବ। ଆଜି ପାଇଁ ଏତିକି। ପିଲାମାନେ ସମସ୍ତେ ଘରେ ରହିଥାଅ, କାରଣ କରୋନାର ତୃତୀୟ ଲହର ବର୍ତ୍ତମାନ ଆସିବାକୁ ଯାଉଛି। ସେଥିପାଇଁ ଘରେ ରୁହ, ସୁସ୍ଥରେ ରୁହ ଏବଂ ୟୁଟ୍ୟୁବ୍ କ୍ଲାସ୍ କରୁଥାଅ। ହେଲା, thank you.